ଟଙ୍କା ପାଇଁ ଘର ମାଲିକଙ୍କୁ ହତ୍ୟା କଲା ଭଡ଼ାଟିଆ। କୋରାପୁଟ କୋଟପାଡ଼ରେ ଘଟିଛି ଏହି ହତ୍ୟାକାଣ୍ଡ। ଘର ମାଲିକ ଅନନ୍ତ ଖରାଙ୍କୁ ହତ୍ୟା କରି ଲକ୍ଷାଧିକ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲା ଅଭିଯୁକ୍ତ କିଶୋର ସୁନା। ତେବେ ତାର ସହଯୋଗୀ ସୀମାଞ୍ଚଳ ବିନ୍ଧାଣୀ ଗିରଫ ହୋଇଛି। ମୁଖ୍ୟ ଅଭିଯୁକ୍ତ କିଶୋର ସୁନା ଏବେ ବି ଫେରାର ଅଛି। ଗତ ମାସ 29ରେ କୋଟପାଡ଼ ମିଶନ କମ୍ପାଉଣ୍ଡର ଏକ ବନ୍ଦ କୋଠରୀ ଭିତରୁ ଅନନ୍ତ ଖରାଙ୍କର ଗଳିତ ମୃତଦେହ ଉଦ୍ଧାର ହୋଇଥିଲା। ଅନନ୍ତ ଖରା ନିଜେ ଘରେ ଏକୁଟିଆ ରହୁଥିବା ବେଳେ ତାଙ୍କ ଘରେ ଦୀର୍ଘଦିନ ହେବ ଭଡ଼ାରେ ରହୁଥିଲା ଅଭିଯୁକ୍ତ। ଅନନ୍ତ ଖରା ନିଜ ପାଖରେ ଲକ୍ଷାଧିକ ଟଙ୍କା ରଖିଥିବା ଅଭିଯୁକ୍ତମାନେ ଜାଣିବା ପାଇଁ ପାଇଥିଲେ। ଟଙ୍କା ଲୁଟ୍ କରିବା ପାଇଁ ଦୁଇ ଅଭିଯୁକ୍ତ ପୂର୍ବ ଯୋଜନା ମୁତାବକ ଘର ମାଲିକଙ୍କୁ ହତ୍ୟା କରିଥିଲେ। ଅଭିଯୁକ୍ତ କିଶୋର ସୁନା ଏବଂ ସହଯୋଗୀ ସୀମାଞ୍ଚଳ ବିନ୍ଧାଣୀ ଘଟଣା ପରଠାରୁ ଫେରାର ହୋଇଯାଇଥିଲେ। ଅଭିଯୁକ୍ତମାନେ ଖୋଜୁଥିଲା ପୋଲିସ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସହଯୋଗୀ ସୀମାଞ୍ଚଳ ବିନ୍ଧାଣୀକୁ କାବୁ କରିନେଇଛି। ଅପରାଧ ସମ୍ପର୍କରେ ନିଜ ଦୋଷ ସ୍ୱୀକାର କରିଥିବା ବେଳେ ତାଠାରୁ 2,44,400 ଟଙ୍କା ଜବତ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ କିଶୋର ସୁନା ଖୁବ୍ ଶୀଘ୍ର କାବୁ ହେବ ବୋଲି ବୋରିଗୁମା SDPO କହିଛନ୍ତି।
ଯାହାକୁ ଧରିଛୁ ଏବେ ସୀମାଞ୍ଚଳ ଏଲିଆସ୍ ଟିମ୍ପୁ, ତା ଡାକ ନାଁ ଟିମ୍ପୁ। ସେ କିଶୋର ପାତ୍ର ସୁନା ସାଙ୍ଗରେ ହେଲ୍ପର କାମ କରୁଥିଲା। ଆଉ ସେ ଦୋଷ ମାନିକରି କହିଲେ କି ଆମେ ଦୁଇ ଜଣ ମିଶିକି ତାଙ୍କୁ ହତ୍ୟା କରିଥିଲୁ ଏବଂ ଆଲମିରାରୁ ଟଙ୍କା ନେଇଯାଇଥିଲୁ। ଆଉ ମୋ ଭାଗରେ ଟଙ୍କା ଯାହା ମିଳିଲା 2,84,000, ସେ ମୋତେ ଭାଗ କରିଦେଇଥିଲେ ଏବଂ ସେ ବି ତାଠାରୁ ଅଧିକ ଟଙ୍କା ନେଇଛନ୍ତି। ଆଉ ଏ କଥା କାହାକୁ କହିବୁନି ବୋଲି ସେ ମୋତେ କହିଥିଲା ବୋଲି ସେ ଆମକୁ ଦୋଷ ସ୍ୱୀକାର କରିକି କହିଛି। ଆମେ ଟଙ୍କା ଏଟା ରିକଭରି କଲୁ, ତାକୁ ଆରେଷ୍ଟ କରି ରିକଭରି କରିଛୁ।